ଲଗାଣ ବର୍ଷାରେ ଭୁବନେଶ୍ୱରର ଆଇଗିଣିଆ ରାଜୀବନଗର ଅଞ୍ଚଳ ଜଳମଗ୍ନ। ରାସ୍ତାରେ ଚାଲିଛି ବୋଟ୍, ଲୋକେ ଏବେ ବି ଭୟରେ। ଏନେଇ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରାଜୀବନଗର ଅଞ୍ଚଳ ପୁରାପୁରି ଜଳମଗ୍ନ ହୋଇଯାଇଛି, କିଭଳି ସ୍ଥିତି ସେଠାରେ, କେମିତି ଅବସ୍ଥାରେ ଅଛନ୍ତି ଲୋକେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଅଛୁ ଏଇ ଆଇଗିଣିଆ, ରାଜୀବନଗର ଏଇସବୁ ଅଞ୍ଚଳରେ, କୋଳଥିଆ ଅଞ୍ଚଳରେ ବର୍ତ୍ତମାନ ଯେଉଁ ରାସ୍ତାରେ ଯେଉଁଭଳି ଭାବରେ ପାଣି ଏଇଠି ରହିଛି, ଦେଖନ୍ତୁ ଏବେ ବି ଘରମାନଙ୍କରେ ପାଣି ରହିଛି। ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ପଛପଟେ ଯେଉଁ ଘରେ ରହିଛି ସେ ଘର ଭିତରେ ବି ମଧ୍ୟ ପାଣି ପଶିଯାଇଛି। ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି, କାରଣ ଏଠାରେ ଯେଉଁ ଲଗାତାର ଭାବରେ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ଡ୍ରେନେଜ୍ କାମ ହେଉଛି, ବର୍ଷା ଦିନ ହେଉଥିବାରୁ ତାହା ପାଣି ନିଷ୍କାସନ ହୋଇପାରୁନାହିଁ ବୋଲି ଯେଉଁ ଲୋକଙ୍କର ଯେଉଁ ମତ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍, କାହିଁକି ଏଇଭଳି ପରିସ୍ଥିତି ରହୁଛି ଏଇଠି, କାହିଁକି ସିଚୁଏସନ୍ ଏଇଭଳିଆ ରହୁଛି?
ଡ୍ରେନେଜ୍ କାମ କରୁଛନ୍ତି, ରାସ୍ତା ଉଞ୍ଚା କରିଦେଉଛନ୍ତି, ଆମର ଡାଉନ୍ ହେଇକିନା ପାଣିଟା ରାସ୍ତା ପାଣି ସବୁ ଘରକୁ ପଶୁଛି। ଆଉ ଡ୍ରେନେଜ୍ କାମ 2 ଦିନ କରୁଛନ୍ତି, ତାପରେ ବର୍ଷା ଦିନେ ଆରମ୍ଭ କଲେ। ତାଙ୍କର ମେନ୍ ଭୁଲ, ଖରା ଦିନିଆ କିଛି କାମ କଲେନି, ଏତେ ବର୍ଷ କଲେନି, 12-13 ବର୍ଷ, ଏବେ ଆରମ୍ଭ କରୁଛନ୍ତି। ବର୍ଷା ଦିନେ ଆରମ୍ଭ କରି 2 ଦିନ କାମ ଆରମ୍ଭ କଲେ, ତାପରେ ବନ୍ଦ କରିଦେଇଛନ୍ତି।
ଏବେ ଯେଉଁ ବର୍ଷା, ପ୍ରବଳ ବର୍ଷା ହେଲା ମ୍ୟାଡ଼ାମ୍, କ'ଣ ଘରେ ସବୁ ପାଣି ପଶିଯାଇଛି?
ଘରେ ପାଣି ପଶିଛି, ବାଥରୁମରେ ପାଣି ପଶିଛି। ଘରୁ ଆମେ ଛୁଆ ପିଲାଙ୍କୁ ଧରିକି ସ୍କୁଲ ବି ଯାଇପାରୁନୁ। ସ୍କୁଲ ପିଲାଙ୍କୁ ନେଇକି ଗଲାବେଳକୁ ପାଣିରେ କୁଣ୍ଡେଇ ହେଉଛି, ଗୋଡ଼ ହାତ କୁଣ୍ଡେଇ ହେଉଛି। ଆଉ ପିଲା ବି ଘରୁ ବାହାରିବାକୁ ଡରୁଛନ୍ତି। ଘରେ ପାଣି ପଶିଲେ ଆମେ କ'ଣ କରିବୁ? ଘରେ ଥରେ ପାଣି ଖାଲି କଲେ ଆଉ ଥରେ ପାଣି ପଶିଛି, ବାଥରୁମ୍ ପଟେ ପଶିଛି, ସବୁ ପଟେ ପାଣି ପଶିଛି।
ଆଉ କିଛି ପ୍ରତିକ୍ରିୟା କ'ଣ କହିବେ ମ୍ୟାଡ଼ାମ୍?
ନିଜେ ମେୟର ବି ଆସିକି ଦେଖିକି ଯାଇଛନ୍ତି। କାଲି ସକାଳେ ମେୟର ଆସିଥିଲେ, କର୍ପୋରେଟର ଆସିଥିଲେ, କିନ୍ତୁ ଆସିଲା ପରେ କିଛି ବି ଗୋଟେ ଖାଲି ଟ୍ୟାଙ୍କର ଆସିଲା, ଦୁଇ ଟ୍ୟାଙ୍କର ପାଣି ନେଇଗଲା, ସେତିକିରେ ମେୟରଙ୍କର କାମ ସରିଗଲା, କର୍ପୋରେଟରଙ୍କର ବି କାମ ସରିଗଲା। ତାପରେ ଆଉ କାହାର ବି ଦେଖା ଦର୍ଶନ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଟିକେ କହୁଛୁ, ଟିକେ ମେୟରଙ୍କୁ କୁହନ୍ତୁ ଟିକେ ଦୃଷ୍ଟି ଏପଟକୁ ବି ଦେବେ। ଏଇ ଡ୍ରେନ୍ ସମସ୍ୟା, ଏଇ ସୋରେଜ ଲାଇନ୍, ସୋରେଜ ଦେଖନ୍ତୁ, ସୋରେଜ କେତେ ହାଇଟ୍ କରିଦେଇଛନ୍ତି, ରାସ୍ତାଟା କେତେ ଡାଉନ୍ ଅଛି, ପାଣିଟା କୁଆଡ଼େ ଯିବ? ଅଟୋମେଟିକ୍ ଆମ ଘରମାନଙ୍କରେ ପଶୁଛି। ତ ଏଇ ସାପ ବି ଘରେ ପଶୁଛନ୍ତି, ଛୋଟ ଛୁଆ ନେଇକି ଆମେ ରହୁଛୁ, କେମିତି ରହିବୁ? ଆପଣ ଟିକେ କୁହନ୍ତୁ ମେୟରକୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିକେ ମେୟରଙ୍କ ପାଖରେ ଆମମାନଙ୍କ କଥାଟା ପହଞ୍ଚନ୍ତୁ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ପରିସ୍ଥିତି ରହିଛି?
ଆଜ୍ଞା, ମାନେ କ'ଣ ଏମିତି ନ୍ୟୁଜ୍ରେ ଚ୍ୟାନେଲରେ ଆମେ ଆସି ଆସି ଆମେ ଫେମସ୍ ହେଇଯାଉଛୁ। ଲୋକମାନେ ଆମ ଘର ଅବସ୍ଥା, ଆମ ରୋଡ଼ ଅବସ୍ଥା, ଆମେ କେଉଁଠି ରହୁଛୁ ଜାଣିଗଲେଣି, କିନ୍ତୁ ତାର କୌଣସି ସମାଧାନ ମିଳିଲାନି। ମାନେ ମୁଁ ଏଇଠି ମାନେ 2 ଦିନ ହେଲାଣି ମୁଁ ଡ୍ୟୁଟି ଯାଇପାରୁନି, ମୋର କ୍ଲାସେସ୍ ରହୁଛି, ମୁଁ ଜବ୍ କରୁଛି, ମୁଁ ଟିଚର୍, କିନ୍ତୁ ମୋର କୌଣସି ଜିନିଷ ମୁଁ କରିପାରୁନି। ତ ପରିସ୍ଥିତି ଏମିତି ଖରାପ ପଡ଼ିଲାଣି କି ଆମେମାନେ ଖାଇବାକୁ ବି ଜିନିଷପତ୍ର ଆଣିବାକୁ ମାନେ ଏଇ ନାଳ ପାଣି ଦେଇକି ଆଗ ଯିବା ଆସିବା କରିବୁ। ଆଉ ଏଇଠିକାର ଆମର ଏତେ ଖରାପ ଅବସ୍ଥା, ଆମ ଗୋଟେ କଲୋନୀରେ ରହୁଛୁ ନା କି ଆମେ ଗୋଟେ ସ୍ଲମ୍ଡ ଏରିଆରେ କି ବସ୍ତିରେ ରହୁଛୁ କି ଆମକୁ ସବୁ ସୁବିଧା ମିଳିଯିବ କି ଆମ ବ୍ୟବସ୍ଥା ମିଳିଯିବ, ସେମିତି କିଛି ନାହିଁ। ଆମେ ଗୋଟେ କଲୋନୀରେ ରହିକି ମଧ୍ୟ, ଗୋଟେ ସୋସାଇଟି ରହିକି ସୋସାଇଟି ବାଲା ମାନେ ବି ଆମକୁ ହେଲ୍ପ କରୁନାହାନ୍ତି, ମାନେ କେହି ଦେଖିବାକୁ ଆସିନାହାନ୍ତି, ବଡ଼ ଲଜ୍ଜାର ବିଷୟ।
ଯଦି ବର୍ତ୍ତମାନ 3 ଦିନ ପାଣି ରହିଥିଲା, ଏବେ ବି ପାଣି ଯାଉଛି, ଆଗକୁ ବର୍ଷା ହେବ, କ'ଣ ଆଶଙ୍କା ରହିଛି?
ଆଜ୍ଞା, ପୁଣି ସେଇ ଅବସ୍ଥା ରହିବ, ଆମେମାନେ ସେଇ କାଦୁଅ ପାଣି ନାଳ ପାଣିରେ ଭିତରେ ବୁଡ଼ିକି ରହିବୁ, ଆଉ ସମସ୍ତେ ଏମିତି ଦେଖି ମଜା ନେଉଥିବେ, କିନ୍ତୁ କୌଣସି ସୁବିଧା ମିଳିବନି, ବ୍ୟବସ୍ଥା କିଛି ହେଉନି ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ, ଏବେ ବି ଆପଣଙ୍କ ଘରେ ଭିତରେ ପୁରା ପାଣି ପଶିଛି?
ପାଣି ତ ଅଛି, ଦେଖୁଛନ୍ତି। ଯଦି ଟିକେ ଦୟା କରନ୍ତେ ଗଭର୍ଣ୍ଣମେଣ୍ଟ ତାହେଲେ ଭଲ ହୁଅନ୍ତା। ମେୟରକୁ ଏତିକି ଆମେ ନିବେଦନ କରୁଛୁ କି ସେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ, କାହିଁକିନା ଦେହ ଖରାପ ହେଇଗଲାଣି, ପାଣିରେ କେତେ ଚାଲିବ? ଏସବୁ ସମସ୍ୟା ଟିକେ ସମାଧାନ।
ଏବେ ବି ଆପଣଙ୍କର ସବୁ ଜିନିଷପତ୍ର ଗୁଡ଼ା?
ଆଜ୍ଞା, ଉପରେ ସେ ସବୁ ରହିଛି, ଆମେ କିଛି ବି ୟୁଜ୍ କରିପାରୁନୁ। ରାତି ସାରା ଜଗିକି ବସୁଛୁ, ସାପ ବେଙ୍ଗ ଏଇଥିପାଇଁ ଜଗିକି ବସୁଛୁ, କାଳେ କେତେବେଳେ ଘରେ ପଶିଯିବେ, କ'ଣ କରିବେ। ତା ସହିତ ଇଲେକ୍ଟ୍ରି ବି ତ କିଛି କମ୍ ଝାମେଲା କରୁନାହାନ୍ତି, ଅନେକ ସମୟରେ ଲାଇନ୍ ବି କଟିଯାଉଛି।
ପୁରା ଏଇ ପାଣି ସବୁ ଭିତରେ ପଶିକି ରହିଛି?
ଆଜ୍ଞା, ପାଣି ତ ଭିତରେ ପଶିକି ରହିଛି। ସେ ଯଦି ଟିକେ ପମ୍ପ ଲଗେଇକି କାଢ଼ି ଦିଅନ୍ତେ ତ ତାହେଲେ ଭଲ ହୁଅନ୍ତା।
ଦେଖୁଥିଲେ ଲୋକଙ୍କର ଏଇଠି ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ସରିତା, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣିରେ ତାଙ୍କର ଜୀବନ ବିତୁଛି ଏଇଠି। 2 ଦିନ ତଳେ ଏ ଅଞ୍ଚଳରେ ଡଙ୍ଗା ମଧ୍ୟ ଚାଲିଥିଲା। ଏବେ ଆଗକୁ ବର୍ଷା ଆଶଙ୍କା ଥିବାରୁ ତାଙ୍କ ମନରେ ଗୋଟେ ପ୍ରକାର ଅଜଣା ଭୟ ରହିଛି, ଆଉ ସେମାନେ ଆଶା କରୁଛନ୍ତି କି କେବେ ଏ ଅଞ୍ଚଳରୁ ପାଣି ଶୁଖିବ। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ।